କଲେଜ ହଷ୍ଟେଲରେ ରହି ପଢୁଥିବା ପିଲାଙ୍କୁ ଦିଆଯାଇଛି ବାସି ଖାଦ୍ୟକୁ ନିମ୍ନମାନର ଖାଦ୍ୟ। ଏନେଇ କଲେଜ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ ଜଣାଇଲେ ମଧ୍ୟ ଶୁଣୁନଥିବା କହିଛନ୍ତି ହଷ୍ଟେଲରେ ରହି ପଢୁଥିବା ଛାତ୍ରଛାତ୍ରୀମାନେ।
ତ ଆମର ଗୋଟେ କନସର୍ନ ହେଉଛି, ଆମର ଯେଉଁ କ୍ୟାଣ୍ଟିନ୍ ଅଛି, ସେଥିରେ ଆମକୁ ଯେଉଁ ଫୁଡ଼୍ ମିଳୁଛି, ସେଇଟା ଟିକେ ଭଲ କ୍ୱାଲିଟିର ଫୁଡ଼୍ ମିଳୁନି, ଯେଉଁଥିପାଇଁ କି ଆମେ କମ୍ପ୍ଲେନ୍ କରିଥିଲୁ ଆମ ଯିଏ ସୁପରିଟେଣ୍ଡ ଅଛନ୍ତି, ଆମର ଯିଏ ହାୟର ଅଥରିଟି ପ୍ରିନ୍ସିପାଲ୍ ଅଛନ୍ତି କଲେଜର, ସେମାନଙ୍କୁ ଆମେ କମ୍ପ୍ଲେନ୍ କରିଥିଲୁ, ଆପ୍ଲିକେସନ୍ ଦେଇଥିଲୁ। ବହୁତ ସାରା ଆପ୍ଲିକେସନ୍ ଆମେ ଦେଇ ସାରିଲାଣୁ। ସେମାନେ ଅଲଗା ଅଲଗା ରିଜନ୍ ଦେଇକି, ଅଲଗା ଅଲଗା କଥା କହିକି ଆମକୁ ପଠେଇ ଦିଅନ୍ତି।
ଏହିପରି ଚିତ୍ର ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ାର ବଡ଼ କଲେଜ କହୁଥିବା ନିମାପଡା ସ୍ଵୟଂ ଶାସିତ ମହାବିଦ୍ୟାଳୟର ଭିତରେ ଥିବା ଯୁବ ଜ୍ୟୋତି ଛାତ୍ର ନିବାସରୁ। ଶୁଣନ୍ତୁ କ'ଣ କହୁଛନ୍ତି କଲେଜ ହଷ୍ଟେଲରେ ଥିବା ଛାତ୍ରମାନେ।
ଆଜକୁ ପ୍ରାୟ 3 ଦିନ ହେବ ଆମେ କିଛି ଖାଉନାହୁଁ। ତ ସେଥିପାଇଁ ଆମର ପିଲାମାନେ ସବୁ ଉପବାସରେ ଅଛନ୍ତି, କେହି ବି କିଛି ଖାଇନାହାନ୍ତି ଆଜି ପର୍ଯ୍ୟନ୍ତ। ଆମ ହଷ୍ଟେଲକୁ କେଉଁ ସାର୍ କି କେଉଁ ପ୍ରିନ୍ସିପାଲ୍ କେହି ବି ଆସୁନାହାନ୍ତି ଆମ ହଷ୍ଟେଲକୁ।
ହବ, ଆମର ଖାଇବାର ଅସୁବିଧା ଚାଲିଛି। ଆମେ ସେଇଥିପାଇଁ କିଛି ଦିନ ତଳେ ଦେଇଥିଲୁ ଆପ୍ଲିକେସନ୍। ଆପ୍ଲିକେସନ୍ରେ ମ୍ୟାମ୍ କହିଲେ କି ଆମେ କିଛି ଦିନ ଏଇ ମାସଟା ସରୁ, ଆମେ ନେକ୍ସଟ ମନ୍ଥକୁ କ୍ୟାଣ୍ଟିନ୍ ଚେଞ୍ଜ କରିବୁ କି କଲେଜରେ ଖାଇବା କରିବୁ। କିନ୍ତୁ ଯେହେତୁ 2-3 ଦିନ ପର୍ଯ୍ୟନ୍ତ କିଛି ହେଲାନି, ତାପରେ ଆମେ ଟିଫିନ୍ ଏବେ ବନ୍ଦ କରିଛୁ। ଏବେ ଟିଫିନ୍ ବନ୍ଦ କରିବା ପରେ କଲେଜରେ ଥିବା ଅଥରିଟି ମାନେ, ଯେଉଁମାନେ କି ହଷ୍ଟେଲ ପରିଚାଳନା କରୁଛନ୍ତି, ସେମାନଙ୍କୁ ଯେତେବେଳେ କହୁଛୁ ଯେ ଏମିତି ଟିଫିନ୍ ବନ୍ଦ କରୁଛୁ ଖାଇବା ପ୍ରୋବ୍ଲେମ୍ ଯୋଗୁଁ, ସେ କହୁଛନ୍ତି ତମେ ନିଜ ରେସ୍ପନ୍ସିବିଲିଟିରେ ବୁଝିବ, ତମେ ଟିଫିନ୍ ଦେଉନ, ଆମର କ'ଣ ସେଥିରେ ଅସୁବିଧା କ'ଣ ଅଛି? ସେଥିପାଇଁ ଆମେ 3 ଦିନ ହେଲା ଖାଇନୁ କିଛି।
ସବୁଠାରୁ ବଡ଼ କଲେଜ କହୁଥିବା ନିମାପଡ଼ା କଲେଜର ଅସଲ ଚିତ୍ର ଏବେ ସାମ୍ନାକୁ ଆସିବାରେ ଲାଗିଛି। ପ୍ରତି ମାସରେ ହଷ୍ଟେଲ ପିଲାଙ୍କଠାରୁ ଖାଦ୍ୟ ବାବଦରେ ମୋଟା ଆକାରରେ ଟଙ୍କା ନିଅନ୍ତି, ହେଲେ ଦିଅନ୍ତି ପୋକ ପଡ଼ିଥିବା ଡାଲମା ଆଉ ଫିମ୍ପି ମାରିଥିବା ତରକାରୀ। ଦେଖିନିଅନ୍ତୁ କିପରି ଖାଦ୍ୟ ଦିଆଯାଇଛି ରହୁଥିବା ଛାତ୍ରମାନଙ୍କୁ।
ଚାଉଳ ଦରକାର ଯେ।
ଯାହା ପଶୁମାନେ ଖାଇବା ପାଇଁ ଯୋଗ୍ୟ ନୁହେଁ, ସେହି ଖାଦ୍ୟ ଦିଆଯାଇଛି ଛାତ୍ରମାନଙ୍କୁ। ସେମାନେ ନ ଖାଇ ଫୋପାଡ଼ି ଦେଉଛନ୍ତି। ଏକଥା ନେଇ କଲେଜ ପ୍ରିନ୍ସିପାଲଙ୍କୁ ଲିଖିତ ଅଭିଯୋଗ କରିବା ସହିତ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କଲେଜ କର୍ତ୍ତୃପକ୍ଷ ଶୁଣୁନାହାନ୍ତି, ଯେଉଁଥିପାଇଁ 4 ଦିନ ଧରି ଉପାସରେ ରହିଥିବା କହିଛନ୍ତି ହଷ୍ଟେଲରେ ଥିବା ଛାତ୍ରମାନେ। ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।